ଆମେ ତେଣିକି ସେ ସ୍କୁଲ ଯାଉ, ଆମେ କାମକୁ ଯାଉଁ। କାମରୁ ଆସିଲା ବେଳେ ଦେଖିନୁ ରାତି 9ଟା ଦେଉ। ରାତି 9ରୁ ଆମେ ଆସିନୁ କାମରୁ। ତାପରେ ଛୁଆ ଦେଖିନୁ ଆମ କେଉଁଠି ଟିଭି ଦେଖୁଥିବ ବୋଧେ, ଆଉ ସକାଳ ପାଇଲେ ଆଇବ ଆଉ। ତାପରେ ତେଣୁକରି ଦେଖିନୁ ଯେ ନାଇଁ, ସକାଳେ ବି ନାହିଁ। ତାପରେ ନାଳ ଗୁଣ୍ଟା ସବୁଆଡ଼େ ଖୋଜି ଖୋଜି ଦେଖିନୁ, ପାଇଲୁନି। ଲାଷ୍ଟ ବେଳେ ସ୍କୁଲକୁ ଗନୁ। ସ୍କୁଲ ଦେଖିଲା ବେଳେ ଭିତରେ ଅଛି ଛୁଆ ଆଉ।
କେମିତି ଅବସ୍ଥାରେ ଛୁଆଟା ଥିଲା?
ଝରକାଟା ମୁଣ୍ଡଟା ଗଳି ଦେଇଛି ଆଉ।
ସାର୍, ସବୁଦିନ ଆମର କୁକ୍ ତାଙ୍କର ଚାବି ଦେଇକି ଯାଆନ୍ତି, କିନ୍ତୁ କାଲି ବହୁତ ଜୋର ବର୍ଷା ହେଇଛି ତ କୁକ୍ ଆଉ ଆସିପାରିନି, ବର୍ଷା ପାଇଁ ଆସିପାରିନି। ତେଣୁ ଟିକିଏ ତ ବର୍ଷା କମିଛି, 4ଟା 10ରେ ଆମେ ଚାବି ଦେବାକୁ ସ୍ଥିର କରିଛୁ। ଆଉ ବଡ଼ ଛୁଆ ଆମର ଦୁଇଟା ବଡ଼ ଛୁଆ କ୍ଲାସ୍ ସେଭେନ୍ଥର, ତାଙ୍କୁ ଚାବି ଦେବା ପାଇଁ କହିଥିଲୁ। ତ ଚାବି ଦେବା ଭିତରେ ଏମିତି ସେ ପିଲାଟି, ଗୋଟେ ଛୋଟ ପିଲା କ୍ଲାସ୍ 2ର, ସେ ପଛପଟେ ସେ ଲୋ ଡେସ୍କରେ ସେ ଶୋଇପଡ଼ିଛି, ଯେଉଁଟାକି ପିଲା ଦେଖିପାରିନାହାନ୍ତି। ଭିତରକୁ ଯାଇଛନ୍ତି, ଲାଇଟ୍ ଅଫ୍ ବି କରିଛନ୍ତି, ଝରକା ବି ବନ୍ଦ କରିଛନ୍ତି, କିନ୍ତୁ ସେ ଆଉ ଦେଖିପାରିନାହାନ୍ତି ସେ ଛୁଆଟା ସେ ଭିତରେ ରହିଯାଇଛି। ତ ଲକ୍ କରିଦେଇକି ସେମାନେ ପଳେଇଛନ୍ତି। ତାପରେ ସେ ବୋଧେ ପିଲା ତାର ରାତିରେ ଉଠିକି, କେତେବେଳେ ରାତିରେ ଉଠିଛି କି ସକାଳେ ଉଠିଛି ସେଟା ତ ଆଉ ଜଣା ନାହିଁ। ତାଙ୍କ ଘରେ ମାନେ ଖବର ସେଠୁ ଖୋଜାଖୋଜି କରିଛନ୍ତି, ସେ ଆଉ ଜାଣିନାହାନ୍ତି ଯେ ସେ ମାନେ ସେ ଭିତରେ ରହିଛି ବୋଲି ଜାଣିନଥିବେ। କିନ୍ତୁ ସକାଳେ ଆସିକି ଏଇଠି ଖୋଜିଛନ୍ତି ଯେତେବେଳେ ସେ ପିଲାକୁ ଦେଖିଛନ୍ତି, ସେ ଝରକା ପଟୁ ସେ ପିଲାଟା ବୋଧେ ବାହାରିବାକୁ ଚେଷ୍ଟା କରିଛି ଆଉ ତାପରେ ତାକୁ ବାହାର କରିଛନ୍ତି। ଆଉ ଏବେ ଛୁଆ ଠିକ୍ଠାକ୍ ଅଛି। ପିଲା ତାର ବାହାରିକି ଆସିଛି, ସେଠି ବିସ୍କୁଟ ତାକୁ ପାଣି ଫାଣି ଦେଇଛନ୍ତି, ସେ ପିଆ ପିଇ କରିଛି, ବିସ୍କୁଟ ବି ଖାଇଛି। ଆଉ ମେଡ଼ିକାଲକୁ ନେଇକି ଯାଇଛନ୍ତି, ଆମର HM sir ନେଇକି ଯାଇଛନ୍ତି ଆଉ ସେ ଡକ୍ଟର ବି ଦେଖିଛନ୍ତି। ଏବେ ଟିକେ ଠିକ୍ ଅଛି କଣ୍ଡିସନ୍।
କାଲି ଟିକେ ବର୍ଷା ହେଇଗଲା, ଆମ ଘରଟା ପାଖରେ ବର୍ଷା ହେଇଗଲା କାଲି। ଆଉ ମୁଁ ବି ସବୁବେଳେ ଆସିକି ଚାବି ପକାଇ ପକାଏ, ଆଉ କାଲି ମୁଁ ଘରକୁ ବି ଆସିପାରିଲିନି, ଛତା ଆସି ଆଣିନି। ଛତା ଆଣିନି ଯଦି ମୁଁ ଆସିପାରିଲିନି କାଲି। ଛୁଆ କ'ଣ କରୁଛି, ଛୁଆକୁ ଜ୍ୱର ହେଉଥିଲା, ସେ ବେଞ୍ଚରେ ଶୋଇପଡ଼ିଛି। ଆଉ ଛୁଆମାନେ କ'ଣ କରୁଛନ୍ତି, ସେ ଛୁଆ ସେଇଦିନ କାଲି ଚାବି ପକାଇ ଦେଇଛନ୍ତି। ଚାବି ପକାଇ ଦେଇ ଛୁଆମାନେ ପଳେଇଛନ୍ତି। ତାପରେ ଆମେ ତା ବାପା ମା' ରାତିରେ ଖୋଜିଲେ, ଖୋଜିଲେ ଯଦି ମୋ ପାଖକୁ ଆଇଛନ୍ତି ଛୁଆ ପାଇଥାନ୍ତେ ଚାବି, ମୋ ପାଖରେ ଚାବି ରୁହେ। ଆଉ ଦେଇକି ସକାଳେ ମୁଁ ଗାଧୋଇକି ଆଇଛି, ଦେଇକି ସେଠୁ ତା ମା ତା ବାପା କହୁଛି ଯେ ଆଉ ଚାବିଟା ଦିଅ। ମୁଁ କହିଲି ମୁଁ ଲୁଗା ପିନ୍ଧିନି, ଓଦା ଲୁଗାରେ ଅଛି, ମୁଁ ନା ସ୍କୁଲକୁ ଯାଇପାରିବିନି, ଆଉ ତୁମେ ଚାବି ନେଇକି ଯିବ। ଏମାନଙ୍କୁ ଚାବି ଦେଇଦେଲି। ତା ବାପା ମା ଆସିକି ଚାବି ଖୋଲିଲେ, ଖୋଲିକି ତାପରେ ଛୁଆକୁ ଦେଖିଲେ ଝରକା ପାଖରେ କ'ଣ ହେଇଛି କ'ଣ ନାହିଁ ମୁଁ ଆଉ କହିପାରିବିନି।